ଦେଖ, ବର୍ତ୍ତମାନ ହେଉଛି ଏନେ ମାଛଟା ଏଇଠି ପକେଇଦେଲି। ଆଉ ଚାଲ ହଉ। ତ ବର୍ତ୍ତମାନ ହେଉଛି ଏନେ ମାଛ ସବୁ ଛଣା ହେଇଗଲା। ମସ୍ତ, ଖତରନାକ।
I feel like I'm losing my mind.
ତ ହାଇ ଫ୍ରେଣ୍ଡସ୍, ମୁଁ ବାଦଲ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୋ ନୂଆ ବ୍ଲଗ୍ରେ। ଆଉ ଏଇ ବ୍ଲଗ୍ଟା ହେଉଛି ଏନେ ଆଜି ମୋ ରୁମ୍ରୁ, ମାନେ ଆଜି ମୋ ରୁମ୍ରେ ହିଁ କରୁଛି ଷ୍ଟାର୍ଟ। ଆଉ ଷ୍ଟାର୍ଟ କରୁଛି ମାନେ ଆଜି ସଣ୍ଡେ ଅଛି, କାହିଁ ଆଜି ଯାଇତେ ନାହିଁ ବୁଲିତେ, କେଉଁ ମଲ୍ ବି ଯାଇତେ ନାହିଁ, କେଉଁ ପାର୍କ ବି ଆଜି ଯାଇତେ ନାହିଁ। ଟିକେ ଦୁଃଖ ଲାଗୁଛି, କାହିଁକିନା ସାଇକେଲଟା ଟିକେ ଖରାପ ହେଇଗଲା, ସେଥିପାଇଁ ଆଜି ମୁଁ ବୁଲିତେ ଯାଇପାରତେ ନାହିଁ। ଆଉ ବ୍ଲଗ୍ ତୁମ ପାଇଁ ସପ୍ତାହରେ ଥରେ ଆସୁଛି କି ଦୁଇଥର ଆସୁଛି। ଆପଣମାନେ ହେଉଛି ହେଲେ ଭାବୁଥିବ ଇଏ କ'ଣ କରୁଛି, କ'ଣ କରୁନାହିଁ। ମୁଁ ଏଇଠି ହେଉଛି ହେଲେ ଡ୍ୟୁଟି ଯାଏ, ସେ ବି ସୋମବାରରୁ ଶନିବାର ପର୍ଯ୍ୟନ୍ତ, ସେ ବି ଗୋଟେ ହପ୍ତାହରେ ଗୋଟେ ଛୁଟି ମିଳେ। ସେ ବି ହେଉଛି ମାନେ କପଡ଼ା ସଫା କରିକିରି ହିଁ ମୋର ଦିନ ଚାଲିଯାଏ। ତାପରେ ସେଥିପାଇଁ ହେଲେ ବି ମୁଁ ଟାଇମ୍ ବାହାରିକିରି ତୁମମାନଙ୍କୁ ହେଉଛି ଏନେ ଭିଡ଼ିଓ ମୁଁ ଦେଉଛି। ତାପରେ ସେଥିପାଇଁ ମୁଁ ଚାହିଁଲି ଆଜି କାହିଁ ତ ଯିବି ନାହିଁ ବୁଲିତେ, ଆଉ କପଡ଼ା ବି ସଫା କରି ସାରିସେଇନି, ଆଉ ମାଛ ନେଇକିରି ଆସିଛେ ଆଜି। ଆଜି ସେଇଟା ରୋଷେଇ କରିବି ଆଉ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ରୋଷେଇ କରେ ଆଉ କେମିତି ନାହିଁ। ଆଉ ଏହା ପୂର୍ବରେ ଗାଁରେ ଥିଲାବେଳେ ତ ହେଉଛି ନା ଖାଇ ଦେଇକିରି ପେଟେ ସାଙ୍ଗ ସହିତ ବୁଲିତେ ପଳାଉ, ନହେଲେ କେଉଁ ଛକରେ ବସୁ, ନହେଲେ କେଉଁ ଝିଅମାନଙ୍କୁ ଆମେ ଲାଇନ୍ ମାରିତେ ପଳାଉ, ହଁ କି ନାହିଁ? ଆଉ ସେଥିପାଇଁ ମୁଁ ଆଜି ଚାହୁଁଛି ଏଇ ଭିଡ଼ିଓଟା ମୋ ବେଙ୍ଗଲୋର ଲାଇଫ୍ର ମୁଁ ଦେଖେଇବି କେମିତି କ'ଣ କେମିତି କିସ। ତ ଚାଲନ୍ତୁ ଦେଖିବା କେମିତି ହେଉଛି। ଆଉ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କି ପାଇଁ ନା ମୋ ଭିଡ଼ିଓ ଯେତେବେଳେ ବି ମୁଁ ଅପଲୋଡ଼ କରିବି ସେତେବେଳେ ତୁମ ପାଖକୁ ହିଁ ଆଗରେ ହିଁ ପହଞ୍ଚିବ, ସେଥିପାଇଁ। ଆଉ ଯଦି ସବସ୍କ୍ରାଇବ୍ ଚିହ୍ନଟା ଯଦି ଜାଣିପାରୁନ, ତାହେଲେ ସେଇଠି ହେଉଛି ନା ଧଳା ଚିହ୍ନଟା ଅଛି, ହଁ, ଏଇ ତଳେ, ସେଇଟା ହେଉଛି ନା ଖାଲି ଛୁଇଁ ଦିଅନ୍ତୁ। ବାସ୍, ଏତିକି ହିଁ ମୁଁ ଚାହେଁ। ଏତିକିରେ ଯଦି ତୁମେ କରିବ ହେଲେ ମୁଁ ଆଗକୁ ଯାଇକରି ଆହୁରି ବଢ଼ିଆ ବଢ଼ିଆ ମାନେ ଜାଗା, ସାଇକେଲରେ ତ ମୁଁ କେଉଁ ପାର୍କ କେଉଁ ମଲ୍ ଯାଉଛି, ସାଇକେଲରେ ଯାଉଛି, ଯେତିକି ଦୂରିଆ ମୁଁ ଯାଇପାରୁଛି ସେତିକି ଦୂରିଆ ହିଁ ମୁଁ ଭିଡ଼ିଓ ଆଜି ଭିଡ଼ିଓ ସୁଟ୍ କରିଛି। ଆଉ ଦେଖିବା ଯଦି ମୁଁ ଆଗକୁ ବଢ଼ିବି, ସେଇଟା ତୁମମାନଙ୍କ ଦୟାରୁ ମୁଁ ବଢ଼ିପାରେ କି ନାହିଁ। ଯଦି ଆପଣମାନେ ସପୋର୍ଟ କରିବେ ତାହେଲେ ମୁଁ ଆଗକୁ ଯିବି। ତ ଚାଲ ଯିବା ଆଜିକାର ବହୁତ, ତାପରେ ବହୁତ ଦୁଃଖ କଷ୍ଟ କଥା କହିବି ଏନେ ତ ବହୁତ ଟାଇମ୍ ହେଇଯିବ। ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ କରୁଛି, ମୁଁ କେମିତି ରୋଷେଇ କରୁଛି। ହେଲା, ଏନ୍ଜୟ କର ଭିଡ଼ିଓ କେମିତି ଲାଗୁଛି। ତ ଏଇଟା ହେଉଛି ମୋର କିଚେନ୍। ଏଇଟା ଦେଖ କେମିତି ହେଇଛି। ଏଇଟା ଶଳା ମିରରଟା ବି ଆଣିକରି ଏଇଠି ରଖିଛି। ଏଇଠି ଏଇଟା ହେଉଛି ମାଛ ନେଇକରି ପଳେଇ ଆସିଛି ଆଜ୍ଞା। ହଳଦୀ ଫଳଦୀ ଧୋଇକରି ପୁରା ରେଡ଼ି କରିକି ରଖିଛି। ଆଉ ଚାଲ ତେଲ ଗରମ କରିବା। ଏଇଟା ହେଉଛି କଡ଼ାଟା ଏଇଠି। ତ ଚାଲ ହେଉଛି ନା ତୁମେମାନେ ଦେଖ ମୁଁ କେମିତି ବନଉଛି, ହେଲା। ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ଆସିଯିବ। ମୁଁ ଆଗରେ ହେଉଛି ନା ଗ୍ୟାସଟା ଜଣାଇବ, ଅନ୍ କରିଦେଲି। କଡ଼ାଟା ବସେଇବା। କଡ଼ାଟା ବସେଇଦେଲି, ନିଆଁ ଜଳିଲା। ଆଉ ଟିକେ କଡ଼ାଟା ଟିକେ ଗରମ ହେଇଯାଉ, ତାପରେ ତେଲ ପକାଇବା। ଏଇଟା ହେଉଛି ତେଲ। ତେଲ ଜାରଟା ଦେଖ କେମିତି ହେଇଛି ରେ ବାବା। ଟିକେ ମାଛ। ତେଲ ଏଇନା ଗରମ ହେଇଗଲା, ତାପରେ ହେଉଛି ନା ପକେଇବା ଗୋଟେ ମାଛ ଏଇଟା।
ଦେଖ, ବର୍ତ୍ତମାନ ହେଉଛି ଏନେ ମାଛଟା ଏଇଠି ପକେଇଦେଲି। ଆଉ ଚାଲ ହଉ, ଆଉ ଚାଲ ହେଉଛି ପୁରା ଛାଣି ସାରିବା ହେଲା। ତ ବର୍ତ୍ତମାନ ହେଉଛି ଏନେ ମାଛ ସବୁ ଛଣା ହେଇଗଲା। ଦେଖିପାରୁଥିବ, ପୁରା ଖାଲି। ଗ୍ୟାସଟା ଜଳୁଛି, ବନ୍ଦ କରିଦେବା। ଏନା ବନ୍ଦ କରିସାରିଲା ପରେ ଏନା କି କରିବା ହେଉଛି ନା ପିଆଜ କାଟିବା, ପିଆଜ, ରସୁଣ, ତାପରେ ହେଉଛି ଏନେ ଟମାଟର, ଅଦା, ସବୁ କିଛି ମସଲା ରେଡ଼ି କରିବା। ଚାଲ ମସଲା ରେଡ଼ି କରିବା। ହଁ, ଭାତ ବି ବସାଇନି, ଭାତ ବସାଇନି, କି କରିବା? ଭାତଟା ବସାଇଦେବା। ଚାଲ ଭାତଟା ମୁଁ ବସାଇଦିଏ ହେଲା। ତ ଭାଇମାନେ, ମୁଇଁ ପିଆଜ କାଟୁଛି, ଦେଖ, ଏତିକି କାଟି ସାରିଲିନି ଏଇଗୁଡ଼ା, ତାପରେ ଆହୁରି ଅଛି ବାକି। ତାପରେ ରସୁଣ ଫେସୁଣ ଛଡ଼େଇବ, ଅଦା ଇଏ ହବ। ଆଉ ଭାତଟା ତ ହେଇଯାଇଛି ବି। ତ ଭାଇମାନେ, ପିଆଜ ଫିଆଜ ସବୁ କାଟାକୁଟି କରି ସାରିଦେଲି। ଏଇଟା ହେଉଛି ଦେଖୁଛ, ପିଆଜ, ଲଙ୍କା ଆଉ ଏଠି ଅଦା ରସୁଣ ଏଠି ମିଶା ହେଇଛି। ଆଉ ଏଇ ତେଲଗାରେ ମାଛ ଛଣା ହେଇଥିଲା, ଆଉ ସେଇଟାରେ ହେଉଛି ଆମେ ଛାଣିବା ମାଛ ତେଲରେ, ନାଇଁ, ମାଛ ଛଣା ତେଲରେ ସେମିତି କରିଦେବା। ଏଇଟା ହେଉଛି ନା ଢାଳିଦେବା ଏଠି। ଚାଲ ରୋଷେଇଟା ସରିସାରୁ, ହଁ, ତାପରେ ଦେଖିବା କେମିତି ହେଇଛି। ତ ଭାଇମାନେ, ରୋଷେଇ ବର୍ତ୍ତମାନ ଫାଇନାଲ ହେଇଗଲା, ମାନେ ରୋଷେଇ ବର୍ତ୍ତମାନ ମାଛ ରୋଷେଇ ଶେଷ ହେଇଗଲା। ଇଏ ଦେଖୁଥିବ, ଶେଷ ହେଇନାହିଁ, ବଳକୁଛି। ଏଇନା ହେଉଛି ଏଇନା ଗ୍ୟାସଟା ଅଫ୍ କରିଦେଲେ ହେଇଗଲା। ଦେଖ କେମିତି ହେଇଛି ହେଉଛି ଏନେ ମୋର ମାଛ ତରକାରୀ ଦେଖ। ଆଉ ଏଇନା ଗ୍ୟାସଟା ଅଫ୍ କରିଦେବା, ଗ୍ୟାସ୍ ଅଫ୍। ଏଇଟା ହେଉଛି ଢଙ୍କେଇ ଦେବା। ତଳେ ବି ଗ୍ୟାସଟା ଅଫ୍ କରିଦେବା। ବର୍ତ୍ତମାନ ରେଡ଼ି। ଆଉ ମୁଇଁ ସକାଳୁ ଡ୍ରେସ୍ ଧୋଇଲି, ଡ୍ରେସ୍ ରୁମ୍ ସବୁ ସଫାସୁଫି କରିକିରି ତାପରେ ଯାଇକରି ଆଣିକି ଯାଇଥିଲି ମାଛ ଆଣିକି, ମାଛ ନେଇକରି ଆସିଛେ। ତାପରେ ମୁଇଁ ବର୍ତ୍ତମାନ ଏପର୍ଯ୍ୟନ୍ତ ହେଲାନି ନା, ଆଉ ଯେନ୍ ମୁଇଁ ବ୍ରସ୍ ବି କରିନାହିଁ। ମାନେ ଭାବୁଥିବ ମୁଇଁ କେମିତି ଲୋକ, ବ୍ରସ୍ ଫ୍ରସ୍ କିଛି କରିନାହିଁ, ପୁରା ଚାଲିଯାଇଛି। ଆଉ ଏଇନା ବର୍ତ୍ତମାନ କେତେ ଟାଇମ୍ ହେଇଛି ରୋ ଦେଖାଉଛି, ରୋ କେତେଟା ହେଇଛି ଦେଖୁଛି, ରୋ ଦେଖ ଭାଇ, ସଣ୍ଡେ ଛୁଟି ମିଳିଲା ବୋଲିକରି ଏତ୍କି ଟାଇମ୍ ଦେଖ, ସବୁ କିଛି କରିକରି ବ୍ରସ୍ ଫ୍ରସ୍ କିଛି କରିନାହିଁ। ଏଇନା ଯାଇକରି ତାପରେ ଗାଧେଇବି, ଗୋଟେ ଡ୍ରେସ୍ ଅଛି ସେଇଟା ସଫା କରିବି, ତାପରେ ଗାଧେଇବି, ତାପରେ ଖାଇବି। ଆଉ ଏଇଟା ହେଉଛି ମାନେ ଆମର ବାଙ୍ଗାଲୋର ଲାଇଫ୍ ଭାଇ। ହଉ ଚାଲ ମୁଇଁ ଗାଧେଇ ଦିଏ, ତାପରେ ହେଉଛି ନା ମାଛଟା ବନା ହେଇଛି, ଖାଇବା କେମିତି ଲାଗୁଛି ଦେଖିବା ନା, ହଁ କି ନାଇଁ? ଚାଲ। ତ ଭାଇମାନେ, ମୁଇଁ ଗାଧି ଗାଧି କରି ବ୍ରସ୍ ଫ୍ରସ୍ ସବୁ କିଛି କରିସାରିଲି, ଆଉ ଏଇନା ଖାଇବା ପାଇଁ ବସିଛେ। ଇଏ ଦେଖ, ଇଏ ହେଉଛି ନେଇକରି ପଳେଇ ଆସିଛେ। ଆଉ ମୋର ମୁହଁରେ ତ ପୁରା ପାଣି ଆସିଛି। ଓହୋ, ଦେଖିବା କେମିତି ଲାଗୁଛି। ବଢ଼ିଆ ତ ହେଇଥିବ କି ନାଇଁ ନା, ମୁଇଁ ରୋଷେଇ କରୁଛି ନା, ବଢ଼ିଆ କେମିତି ନାଇଁ ହେଇଥିବ। ଝୋଳ ତ ଦେଖୁଛ, ଝୋଳ ଝୋଳ, ମୁହଁରେ ପାଣି ଆସିଛି। ଟିକେ ଝୋଳ ଟିକେ ପକେଇବା। ମାଛ ଇଏ ଦେଖ, ମସ୍ତ, ଖତରନାକ। ମୁଇଁ ରୋଷେଇ କରୁଛେ ନା, ମୁଇଁ ନି ଖାଉଛେ। ମୋ ରୋଷେଇ, ନିଜ ରୋଷେଇଟା କାହାକୁ ଆଉ ଖରାପ କହିବି କି ନାଇଁ ନା? ଭଲ ନାହିଁ ହେଇଥିନେ ବି ବଢ଼ିଆ କହିବି ନା ତୁମକୁ, କିନ୍ତୁ ସତରେ ଭଲ ଲାଗୁଛି। ଚାଲ ମୁଇଁ ଖାଇସାରେ ତାପରେ। ତ ଭାଇମାନେ, ମୁଁ ଖାଇ ପିଇ କରି ପୁରା ଆରାମସେ ଏମିତି। ତ ମୋର ମାଛ ତରକାରୀଟା କିନ୍ତୁ ହେଭି ହେଇଥିଲା, ମାଛ ଝୋଳ ତରକାରୀଟା କୁହନା ଜବରଦସ୍ତ। ହଁ, ମୁଁ ନିଜେ ତାରିଫ କରିବି ନା। ଆଉ ସଣ୍ଡେରେ ହେଉଛି ନା ପୁରା ଦିନ କେମିତି କଟିଲା ମୋର ଦେଖାଇ ଦେଉଛି। କପଡ଼ା ସଫା କରିବ, ମାଛ ତରକାରୀ ସବୁ କିଛି ଖିଆ ପିଆ କଲା ବେଳ ହେଉଛି ନା ଟାଇମ୍ ଏତିକି ହେଇଯାଉଛି। ଦେଖ, 3:58 ଭାଇ। ହେନେ ବି ଏତିକି ଟାଇମ୍ ବାହାରି କରି ମୁଁ ଯାଏ, ପଳାଏ, ଯାଏ ହେଉଛି ଏନେ କେଉଁ ପାର୍କ କି କେଉଁ ମଲ୍କୁ ପଳାଏ, ତମମାନଙ୍କୁ ମୁଁ ଭିଡ଼ିଓ ବନେଇକିରି ନେଇକିରି ଆସେ। ଆଉ ଏଇ ଜାଗାରେ ରାତି 11ଟା 12ଟା ପର୍ଯ୍ୟନ୍ତ ହେଉଛି ଏନେ ଏଡ଼ିଟ୍ କରି କରି ବସେ ଏଇଠି। ତାପରେ ହେଉଛି ସକାଳୁ ମୁଁ ଫାର୍ଷ୍ଟ ସିଫ୍ଟ ଯାଏ, ଡ୍ୟୁଟିରୁ ଆସେ। ତାପରେ ହେଉଛି ନା କିଛି ଅଧା କିଛି ଥିବ ହେନେ କିଛି ଏଡ଼ିଟ୍ ପୁଣି ଥରେ କରେ। ତାପରେ ଗୋଟେ ଦିନ ଛାଡ଼ିକିରି ତାର ଆର ଦିନ ତାପରେ ମୁଁ ଅପଲୋଡ଼ କରେ। ମାନେ ଗୋଟେ ଭିଡ଼ିଓଟାକୁ ମୋତେ 3 ଦିନ 4 ଦିନ ଲାଗିଯାଏ ଅପଲୋଡ଼ କରିକି। ସେଥିପାଇଁ ମୋତେ କ୍ଷମା କରିଦେବ, କାହିଁକିନା ମୋର ଡ୍ୟୁଟି ଟାଇମ୍ ସବୁଆଡ଼େ ଟିକେ ଟାଇମ୍ ବାହାରିଲା ବେଳେ ଟିକେ ଟାଇମ୍ ଟିକେ ଲସ୍ ହେଉଛି ସେଥିପାଇଁ। ଆଉ ଭିଡ଼ିଓଟା ଏଇଠି ହିଁ ଶେଷ କରିବା। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଆଉ ପୁଣି ଦେଖା ହେବ ନୂଆ ଜାଗାରେ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଦେଖିବା କେଉଁ ଜାଗାକୁ ଯିବା ଆଉ ହେଲା। ବାଙ୍ଗାଲୋରରେ ଯେପର୍ଯ୍ୟନ୍ତ ଥିବି, ଗୋଟେ ନୂଆ ନୂଆ ଜାଗାକୁ ନେଇକରି ତୁମମାନଙ୍କୁ ଦେଖେଇବି କେମିତି କିସ। ହଉ ଚାଲ, ରହିଲି, ବାଏ ବାଏ, ଜୟ ଜଗନ୍ନାଥ।